ତ ହେଇ ଗାଇସ୍, ଆଜି ଆଉ ଗୋଟେ ଭିଡିଓ ପୋଷ୍ଟ କରିବାର ଥିଲା, ବଟ୍ ବହୁତ ରିକ୍ୱେଷ୍ଟ ଥିଲା କି ଗୋଟେ ରିଲେସନସିପକୁ ନେଇ ଭିଡିଓ ବନେଇବାର ଅଛି। ତ ସେଇ ଭିଡିଓଟା ଅବିକା ବନେଇ ଦଉଛି। ତ ଗୋଟେ ରିଲେସନସିପ ଆସିଛି କି ସେ ଭାଇ, ମାନେ ଯୋଉ ଭାଇଟି ଆମର, ସେ ସ୍କୁଲ ଟାଇମରେ ଯାହା ଲଭ୍ ହେଇଥିଲା, ଯେ ଯାହା ସହିତ ଲଭ୍ ହେଇଥିଲା, ସେ ୟାଠୁ 1 ଇୟର ମାନେ ଛୋଟ। ତ ସ୍କୁଲ ବେଳେ ଲଭ୍ ହେଇଥିଲା, ଯାହା ବି କିଛି ଏମିତି ଦେଖା ସାଖା ଇଏ ସିଏ ଗପ ଗପି। ଆଜିକାଲି ତ ପିଲା ଭାଇ ସ୍କୁଲ ବେଳୁ ଫୋନ ଧରି ଯାହା ହଉଛନ୍ତି ଛାଡ଼। ତ ଏମିତି କିଛି ଧୀରେ ଧୀରେ ତାଙ୍କ ପ୍ରେମ ହେଲା, ଯାହା କିଛି ମୋ ଭାଇର, ମାନେ ସେ ଭାଇଟାର ଦଶମ ସରିଲା, ଆଉ ସେ ଯୋଉ ଭଉଣୀଟାର, ମାନେ ଯୋଉ ଭାଇର, ମାନେ ଯାହାକୁ ଲଭ୍ କରୁଥିଲା ତା ଗାର୍ଲଫ୍ରେଣ୍ଡ। ତ ୟାର ଯେତେବେଳେ ଦଶମ ସରିଲା ପୁଅର, ସିଏ ଆମର କଣ କଲା ନା +2 ଲେଖିଲା, ଯାହା ଯେମିତି ଲେଖିଲା, ବାହାରକୁ ଗଲା ପଢିବା ପାଇଁ। ବାହାରକୁ ଗଲା, ମାସେ 2 ମାସ ଏମିତି ଯାଇ ପଇସା ବର୍ବାଦ କରି ଘରକୁ ପଳେଇ ଆସିଲା, ମାନେ ରହିପାରିଲାନି ଛାଡିକି। ଆଉ ତାପରେ ଏଠୁ କିଛି ଦିନ ଗଲା, ଇଏ ତାପରେ ଗାଁରେ ରହିଲା। ସେ ଝିଅର ଦଶମ ସରିଲା। ସେ ଝିଅର ଦଶମ ସରିଲା ପରେ ସେ ଗଲା ତାର ହଷ୍ଟେଲରେ, ଯାହାର ଯେମିତି ପାଠ ପଢିବା କଥା ପଢିଲା। ଆଉ ସେ ଝିଅ ଯେତେବେଳେ ହଷ୍ଟେଲରୁ ଆସିଲା 2-3 ମାସ ପରେ, ଆଉ ୟାକୁ ମୋ ମନ ସାନ୍ତ୍ୱନା ଦେଇଦେଲା କି ଆଉ ମୁଁ ତୋ ବିନା ରହିପାରୁନି, ସିଏ ବଗେରା ବଗେରା କଥା। ତ ତାପରେ ଏଠୁ କିଛି ଦିନ ଗଲା, ଆଉ ମାନେ ଝିଅ ୟାକୁ ଧୀରେ ଧୀରେ ଇଗ୍ନୋର କରିବାକୁ ଲାଗିଛି। ବର୍ତ୍ତମାନ ସିଚୁଏସନ ଏମିତି କିଛି ଅଛି। ତ ଏତିକି କହିଥିଲା ସେ କହିବା ପାଇଁ, ମୁଁ ୟାକୁ ବାସ୍ ଏତିକି କହିବି ଭାଇ, ଯାହା ହଉଛି ହଉ। ଆଉ ତମମାନଙ୍କୁ ବି କହିଦଉଛି, ଗୋଟେ ଝିଅ ପାଇଁ ପାଠ ପଢିବା କେହି ବନ୍ଦ କରନି। ତମେ ଯଦି କଲେଜ ଯାଉଛ କି ସ୍କୁଲ କି ଯାହା ବି କିଛି କୋଚିଂ ବଗେରା ନଉଛ, ତମେ ତାକୁ ବନ୍ଦ କରନି। କାହିଁକିନା ଝିଅ ଭାଇ ଦୁନିଆରେ ବା ଜୀବନରେ ଅନେକ ମିଳିବେ, ହେଲେ ଯୋଉ ଟାଇମରେ ଅବିକା ଯୋଉ ଟାଇମରେ ପାଠଟା ପଢୁଛ ନା, ସେଟା ବାର ବାର ମିଳିବନି। ତ ଫାଷ୍ଟ ପାଠ ପଢ ଓ ଝିଅକୁ ଯେତେବେଳେ ତା ପାଠ ପରେ ଟାଇମ ଦିଅ, ଯଦି ଚାହୁଁଛ ତ। ଦବା କିଛି ନହେଲେ ଆବଶ୍ୟକ ନାହିଁ। ଯଦି ଚାହୁଁଛ ତ ପାଠ ଫାଷ୍ଟ, ଦେନ୍ ତାପରେ ଏଠୁ ଯାହା କରୁଛ କର। ସେମିତି କିଛି ଥିଲା ଭିଡିଓ। ଯଦି ଭିଡିଓଟି ଭଲ ଲାଗିଥାଏ, ଯଦି ଆଉ ନେକ୍ସଟ କାର ଆଣିବା, କମେଣ୍ଟରେ କୁହ। ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।